ପଇସା ଖର୍ଚ୍ଚ ହବ ସ୍ମାର୍ଟ ଫାର୍ମିଂରେ। ଏଠି କଣ ବିରିୟାନୀ ନା କଣ?
କରିବା ପାଇଁ ଅସୁବିଧା ହେଉଛି, ତେଣୁ ଆମେ ନିଜ ଖର୍ଚ୍ଚରେ
ଦିନ ଆମକୁ ଖରା ହଉନି, ବର୍ଷା ପାଗ ରହୁଛି। କେମିତି କେତେ ସମୟ ଭିତରେ ସେ ସୌରଶକ୍ତି ସଂଗ୍ରହିତ ହେଇପାରିବ?
କାରଣ ଅଳ୍ପ ଆଲୋକରେ ମଧ୍ୟ ସେ କିଛି
ଧନ୍ୟବାଦ।
ସୂର୍ଯ୍ୟଙ୍କ କିରଣଟାକୁ
ଇଏ ସୌରଶକ୍ତିକୁ
ଏହାର ନାଁ କଣ?
ଏଇଟା ହଉଛି ସୋଲାର।
ମାନେ ଆମର କଣ ରହିଲେ ସୂର୍ଯ୍ୟ ସୌରଶକ୍ତିକୁ ସେ ସଂରକ୍ଷିତ କରିକି ରଖେ। ଆମେ ଯାହା ଏଇନା ଟିଣଟା ଦେଖେଇକି ରଖିଦବା, କଣ ସେ ରଖିଦବ? ସେଥିରେ କଣ ଅଛି ଯାହାଦ୍ୱାରା ସୂର୍ଯ୍ୟଙ୍କର ଶକ୍ତିକୁ ସେ କନଜ୍ୟୁମ କରିକି ରଖୁଛି?
ଏମିତି ଗୋଟେ ଶକ୍ତି ଅଛି ଯୋଉଟାକି ସେ ପୃଥିବୀରେ ରୂପାନ୍ତରିତ।
ନାଇଁ, ନାଇଁ, ସେଇଠି ରହିଛି ନା ଜିନିଷ। ଆଉ ଯୋଉ ଆମର ଏବେ ଇଲେକ୍ଟ୍ରିକ ପାଇଁ ଯୋଉଠି ସବୁଠି ଆଭେଲେବୁଲ ନାହିଁ, ସୋଲାର ଇଏ ଲଗାଯାଉଛି। ସୋଲାର ସାହାଯ୍ୟରେ ରୋଷେଇ କରୁଛି, ନହେଲେ ଘର ଯାଉଛି, ସବୁ ପ୍ରକାର ହଉଛି। କିନ୍ତୁ ସେଥିରେ କଣ ଲାଗୁଛି ଆମେ ସେଇଟା ଜାଣିନା। ସେଇଟା ମେନ୍ ଜିନିଷ। ସେଇଟା ଆମେ ଯାହା ପାଇବା ତାହା ଛାତ ଉପରେ ଥୋଇଦବା, ସେ କଣ ସୂର୍ଯ୍ୟଙ୍କ ଶକ୍ତିକୁ ମିଳିଦବ? ସେଥିରୁ ଲାଗି
ଗୋଟେ ପାତ୍ରରେ କଲେକ୍ଟ
କୋଉଟା କଲେକ୍ଟ କରିବ?
ବାମ୍ଫଟା।
ଅଶୋକ ସାର୍, ଆପଣଙ୍କର ଏଠି ସୂର୍ଯ୍ୟ ଶକ୍ତିକୁ ସଂରକ୍ଷିତ କରିକି ରଖୁଛି, ଯୋଉ ଆମ ରିଫ୍ଲେକ୍ଟର କଣ ଦିଆଯାଇଛି ସେଇଟା?
ଏଇଟାରେ
ବାମ୍ଫ।
ବାହାର କଲେଣି କଣ ଗାଡି, ବୁଝିଲା, ପେଟ୍ରୋଲ ଏ ବ୍ୟାଟେରୀଟା ହେଲା କଣ? ସେଇଟା କହିବ।
ଯେହେତୁ ଆମର ଚାହିଦାଟା କମିଲା, ତେଣୁ ଇନ୍ଧନ ଆମର ସଂରକ୍ଷିତ ହୋଇକି ରହିବ। ଆଉ ଯୋଉ ପାରମ୍ପରିକ ପାତ୍ରରେ ଯେତେବେଳେ ଆମେ ରୋଷେଇ କରୁଛେ, ସେଥିରେ ଆମର ଶକ୍ତିଟା ଅପଚୟ ହେଉଛି। ଶକ୍ତି ଅପଚୟ କଲା ମାନେ ଆମେ ଗୋଟେ ଥର ଭାତ ବସେଇଲା ପରେ ପୁଣି ଆଉ ଥରେ ପାଣି ଗରମ କରୁଛେ। ଇନ୍ଧନଟା ପ୍ରଚଳିତ ଠିକ୍ ସମୟରେ ନଷ୍ଟ ହୋଇରହିବ ଏବଂ ଆମର ଅର୍ଥର ବ୍ୟୟର ପରିମାଣ ମଧ୍ୟ କମିବ।
ଲୋକ କଲେଣି ନା ନାଇଁ? ଲୋକଙ୍କୁ ଦେଖେଇବା ପରେ ଏମିତି ଆରମ୍ଭ କଲେ। କେମିତି?